ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ମାର୍କେଟ ଭଳିଆ ମ୍ୟାଙ୍ଗୋ ଫ୍ରୁଟିର ରେସିପି। ଆଉ ଏଇଟା ବନେଇବା ବହୁତ ହି ସହଜ, ବାସ୍ ଦୁଇଟା ଜିନିଷକୁ ନେଇକି ଫ୍ରୁଟିଟା ବନେଇବା। ତ ଏଥିରେ ଆମେ ବିଲକୁଲ ବି ପ୍ରିଜର୍ଭେଟିଭ୍ ବି ଆଡ଼୍ କରିବାନି, କୌଣସି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିବାନି। ତଥାପି ଆପଣ ୟାକୁ ଫ୍ରିଜ୍ରେ କମ୍ ସେ କମ୍ 15ରୁ 20 ଦିନ ରଖିକି ଆରାମସେ ପିଇପାରିବେ। ତ ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଫ୍ରୁଟି ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ତିନିଟା ପାଚିଲା ଆମ୍ବ ନେଇଛି, ତା ସହିତ ଗୋଟେ କଞ୍ଚା ଆମ୍ବ ବି ନେଇଛି। ତ ପାଚିଲା ଆମ୍ବରେ ମୁଁ ଏଠି ଆଲଫାନ୍ସୋ ବା ଯେଉଁଟାକୁ ଆମେ ହାପୁସ୍ ବୋଲି କହୁଛନ୍ତି, ସେଇ ଆମ୍ବଟା ନେଇଛି। ଆଉ କଞ୍ଚା ଆମ୍ବ ଆପଣ ଯେକୌଣସି ଆମ୍ବ ଭେରାଇଟିର ନେଇପାରିବେ। ତ ହାପୁସ୍ ଆମ୍ବ ନେଲେ କ'ଣ ହେବ ନା, ଆମର ଫ୍ରୁଟିର ପୁରା ଗୋଟେ ନ୍ୟାଚୁରାଲ୍ କଲର୍ ଆସିବ, ଆମକୁ କୌଣସି ଆର୍ଟିଫିସିଆଲ୍ କଲର୍ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି। ଯଦି ହାପୁସ୍ ଆମ୍ବ ମିଳୁନି, ତ ଆପଣ ଯେକୌଣସି ଭେରାଇଟିର ଆମ୍ବ, ପାଚିଲା ଆମ୍ବ ଏଠି ନେଇପାରିବେ। ବାସ୍ ଆପଣ ଏମିତି ଆମ୍ବ ଚୁଜ୍ କରିବେ କି ଯେଉଁ ଆମ୍ବଟା ବେଶୀ ଚେରୁଆ ହେଇନଥିବ। ତ ଏଇଠି ମୋର ଆରାଉଣ୍ଡ 1 କେଜିର ଆମ୍ବ ଅଛି। ତ ଏଇ 1 କେଜି ଆମ୍ବରୁ ଆମେ କମ୍ ସେ କମ୍ 12ରୁ 15 ଗ୍ଲାସ୍ ଫ୍ରୁଟି ଆରାମସେ ବନେଇ ପାରିବା। ତ ଏଇଠି ଏବେ ଦେଖନ୍ତୁ, ମୁଁ ପାଚିଲା ଆମ୍ବକୁ ତାର ଚୋପା ସବୁ ବାହାର କରିଦେଇଛି ଆଉ ତାର ଯେଉଁ ପଲ୍ପଟାକୁ ମୁଁ ବାହାର କରିଦେଇଛି। କଞ୍ଚା ଆମ୍ବର ବି ମୁଁ ଏଇଠି ପଲ୍ପକୁ ବାହାର କରିକି ଅଲଗା ରଖିଦେଇଛି। କଞ୍ଚା ଆମ୍ବଟା ହାଲକା ସା ଟିକେ ପାଚିଲା ଅଛି, ବଟ୍ ସେଇଟା ବହୁତ ଖଟା ଅଛି। ତ ଯଦି ଆପଣ ଫ୍ରୁଟି ବନାଉଛନ୍ତି, ତ ତିନିଟା ପାଚିଲା ଆମ୍ବରେ ଯେମିତି ହେଲେ ଆପଣ ଗୋଟେ ଖଟା ଆମ୍ବ ନେବେ, ସେଇଥିରେ ଆପଣଙ୍କର ଯେଉଁ ଫ୍ରୁଟିର ଟେଷ୍ଟଟା ପୁରା ବାଲାନ୍ସରେ ଆସିବ। ତ ଦୁଇଟା ଯାକ ଆମ୍ବକୁ ମୁଁ ଏଇଠି ମିକ୍ସିରେ ବଢ଼ିଆ ସେ ପୁରା ପେଷ୍ଟ ବନେଇ ଦେଇଛି, ପ୍ୟୁରି ଟାଇପ୍ର ବନେଇ ଦେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ସେ ସବୁ ମ୍ୟାଙ୍ଗୋ ପ୍ୟୁରିକୁ ଏମିତି ଦେଇଦେବା। ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟୁରିଟାକୁ କୁକ୍ କରିବା। ତ କୁକ୍ କରିବା ପୂର୍ବରୁ ଆମେ ଏଥିରେ ଆଡ଼୍ କରିବା ଚିନି। ତ ମୁଁ ଏଠି 1 କପ୍ ଏଥିରେ ଚିନି ଆଡ଼୍ କରୁଛି। ଚିନିର କ୍ୱାଣ୍ଟିଟି ଏଇଠି ଆମ୍ବର ସୁଇଟନେସ୍ ଉପରେ ଡିପେଣ୍ଡ କରିବ। ତ ଯଦି ଆମ୍ବଟା ଆପଣଙ୍କର ଟିକେ ଖଟା ଥିବ, ୟାଠୁ ଟିକେ ବେଶୀ ଚିନି ଲାଗିବ। ତ ମୁଁ ଏଇଠି ଯେଉଁ ତିନିଟା ଆମ୍ବ ନେଇଛି, ସେଇଟା ପୁରା ମିଠା ଆମ୍ବ ଅଛି, ସେଥିପାଇଁ 1 କପ୍ ଏଥିପାଇଁ ପୁରା ପରଫେକ୍ଟ ଚିନି ରହିବ। ତ ତା ସହିତ ମୁଁ ଏଠି ସେମ୍ କ୍ୱାଣ୍ଟିଟିର, ମାନେ 1 କପ୍ ଏଥିରେ ପାଣି ଆଡ଼୍ କରୁଛି। ତ ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ତ ଟୋଟାଲ୍ ଏଇଠି ଆମେ ଆମ୍ବ ପ୍ୟୁରିଟାକୁ 5ରୁ 7 ମିନିଟ୍ କୁକ୍ କରିବା। ଆଉ ଦେଖନ୍ତୁ, ଏଇଠି 5ରୁ 7 ମିନିଟ୍ କୁକ୍ କରିସାରିଲା ପରେ ଆମ୍ବର ପ୍ୟୁରିଟା ଟିକେ ମୋଟା ହେଇଯାଇଛି ଆଉ ଏଥିରେ ଆପଣ ଦେଖିପାରୁଥିବେ ଗୋଟେ ସାଇନ୍ ପଳେଇ ଆସିଛି। ତ ଏବେ ଆମର ଯେଉଁ ପ୍ୟୁରିଟା ପୁରା ପରଫେକ୍ଟ ହେଇଯାଇଛି। ଆପଣ ଯେତେବେଳେ ଦେଖିବେ କି ଏଇଭଳିଆ ଟିକେ ସାଇନ୍ ପଳେଇ ଆସିବ ମ୍ୟାଙ୍ଗୋ ପ୍ୟୁରିରେ ଆଉ ଟିକେ ଥିକ୍ ହେଇଯିବ ତାର କନସିଷ୍ଟେନ୍ସି, ତ ଜାଣିବେ ଆପଣଙ୍କ ମ୍ୟାଙ୍ଗୋ ପ୍ୟୁରିଟା ପୁରା ପରଫେକ୍ଟ ଆଉ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ହାଲକା ସା ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ପ୍ୟୁରିଟା ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ପ୍ୟୁରିଟାକୁ ଗୋଟେ ଛଣା ବା ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଣିଦେବା। ଏମିତି ଛାଣିଲେ କ'ଣ ହେବ ନା, ଯଦି ଆମ୍ବର କିଛି ବି ବଡ଼ ଟୁକୁଡ଼ା ଥିବ ବା ତାର ଯେଉଁ ଚେରଟା ଥିବ, ସେଇଟା ପୁରା ଭଲସେ କ୍ଲିନ୍ ହେଇଯିବ। ଦେନ୍ ଆମକୁ ଗୋଟେ ସ୍ମୁଥ୍ ଟେକ୍ସଚର୍ର ପ୍ୟୁରି ମିଳିଯିବ। ତ ଏଠି ଦେଖନ୍ତୁ, ଭଲସେ ଏମିତି ଗୋଟେ ସ୍ପୁନ୍ ବା ସ୍ପାଚୁଲା ସାହାଯ୍ୟରେ ତାକୁ ଚଲେଇକି ଛାଣିବେ, ଯେଉଁଥିରେ କି ତାର ସବୁ ପଲ୍ପ ଗୁଡ଼ାକ ବାହାରିଯିବ ଆଉ ଯାହା ବି ଛୋଟ ବଡ଼ ଟୁକୁଡ଼ା ଥିବ, ସେଇଟା ପୁରା ଅଲଗା ହେଇଯିବ। ତ ଏଠି ଦେଖନ୍ତୁ, ଯେତେ ବି ଯେଉଁ ଛୋଟ ବଡ଼ ଟୁକୁଡ଼ା ଥିଲା, ସେଇଟା ଅଲଗା ହେଇଗଲା। ଏବେ ଆମେ ଅଳ୍ପ ଟିକେ ଏଥିରେ ଥଣ୍ଡା ପାଣି ଆଡ଼୍ କରିକି ତାକୁ ପୁରା ଭଲସେ କ୍ଲିନ୍ କରିକି ଛାଣିଦେବା। ପାଣି ଏମିତି ଅଳ୍ପ ଟିକେ ଟିକେ ଦେଇକି ଛାଣିଲେ କ'ଣ ହେବ ନା, ଆମର କିଛି ବି ପଲ୍ପ ୱେଷ୍ଟ ହେବନି, ସବୁଗୁଡ଼ାକ ପୁରା କ୍ଲିନ୍ ହେଇକି ବାହାରିଯିବ ଆଉ ଯାହା ବି ଯେଉଁ ଛୋଟ ଟୁକୁଡ଼ା ଥିବ, ସେଇଟା ପୁରା ଅଲଗା ହେଇଯିବ। ତ ଏକ୍ସଟ୍ରା ଯେତିକି ବାହାରିଲା, ସେଇଟାକୁ ଆମେ ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ଛାଣି ସାରିଲା ପରେ ଆମର ଯେଉଁ ସ୍ମୁଥ୍ ଟେକ୍ସଚର୍ର ମ୍ୟାଙ୍ଗୋ ପ୍ୟୁରିଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଆଉ ଏଇ କନସେନ୍ଟ୍ରେଟ୍ଟା ଆପଣ ଗୋଟେ ବୋଟଲ ବା ଜାର୍ ଭିତରେ ରଖିକି ତାକୁ 15ରୁ 20 ଦିନ ଯାଏଁ ଆରାମସେ ଫ୍ରିଜରେ ରଖିପାରିବେ। ଆଉ ଯେତେବେଳେ ଆପଣଙ୍କର ମ୍ୟାଙ୍ଗୋ ଫ୍ରୁଟି ବା ମ୍ୟାଙ୍ଗୋ ଜୁସ୍ ପିଇବାକୁ ଇଚ୍ଛା ହେବ, ତ ଏଥିରୁ ଅଳ୍ପ କିଛି ଆପଣ ଗ୍ଲାସ୍ରେ ନେବେ, ସେଥିରେ ଥଣ୍ଡା ପାଣି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିକି ପିଇପାରିବେ। ଆଉ ଯଦି ତୁରନ୍ତ ଆପଣଙ୍କୁ ସର୍ଭ କରିବାର ଅଛି, ତ ଏଥିରେ ଥଣ୍ଡା ପାଣି ଆପଣ କିଛି ମିକ୍ସ କରିବେ, ତାପରେ ଥିକନେସ୍ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିକି ତାକୁ ପିଇପାରିବେ। ଏଇଠି ଦେଖନ୍ତୁ, ତାର କଲର୍ ଆଉ କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ। ଆଉ ଯଦି ଆପଣଙ୍କ ଫ୍ରୁଟିରେ ଏମିତି କଲର୍ ଆସିନି, ଆପଣ ଯଦି ଆଲଫାନ୍ସୋ ମ୍ୟାଙ୍ଗୋ ନେଇଥିବେ ବା ହାପୁସ୍ ଆମ୍ବ ନେଇଥିବେ, ତ ନିହାତି ଏଇଭଳିଆ କଲର୍ ଆସିବ। ଆଉ ଯଦି ହାପୁସ୍ ଆମ୍ବ ମିଳୁନି, ତ ଆପଣ ଯେକୌଣସି ଆମ୍ବ ନେଉଛନ୍ତି, ଯଦି ଏଇଭଳିଆ ପରଫେକ୍ଟ କଲର୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ସେଥିରେ ମ୍ୟାଙ୍ଗୋ ଇମଲସନ୍ ଆସୁଛି, ସେଇଥିରୁ 1/4 ଟି ସ୍ପୁନ୍ ମିକ୍ସ କରିଦେବେ, ଯେଉଁଥିରେ କି ଆମ୍ବର ଫ୍ଲେଭର୍ ବି ଆସିବ ଆଉ ପୁରା ପରଫେକ୍ଟ କଲର୍ ବି ଆସିବ। ତ ଏଇଠି ଯେହେତୁ ମୁଁ ଆଲଫାନ୍ସୋ ମ୍ୟାଙ୍ଗୋ ୟୁଜ୍ କରିଛି, ସେଥିପାଇଁ କୌଣସି ଆର୍ଟିଫିସିଆଲ୍ କଲର୍ ମୋତେ ଆଡ଼୍ କରିବାକୁ ପଡ଼ିନି ବା ଫ୍ଲେଭର୍ ଆଡ଼୍ କରିବାକୁ ପଡ଼ିନି, କାହିଁକିନା ପୁରା ପରଫେକ୍ଟ କଲର୍ ଅଛି। ତ ଏଠି ଆମର ମ୍ୟାଙ୍ଗୋ ଫ୍ରୁଟି ପୁରା ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ ରହୁଛି, take care and bye bye.